ଜୀବନ ଜୀବିକାର କଥା। ଗୋଟେ ଟୁରିଷ୍ଟ ଭାଇମାନେ ଆସିଥିଲେ, ଭଉଣୀମାନେ ଆସିଥିଲେ, ସୁଦୂର ୱେଷ୍ଟବେଙ୍ଗଲରୁ ଆସିଥିଲେ ଓଡ଼ିଶା। ଓଡ଼ିଶାରେ ଆସିଲା ପରେ ଏକ ମର୍ମାହତ ସଡ଼କ ଦୁର୍ଘଟଣା ଘଟିଲା, ଯେଉଁ ସଡ଼କ ଦୁର୍ଘଟଣାରେ ପାଖାପାଖି ଯାହା ଆମ ପାଖରେ ଖବର ଅଛି, ପାଖାପାଖି 6 ଜଣ ଯାତ୍ରୀଙ୍କର ମୃତ୍ୟୁ ହେଇଗଲା ଏବଂ 40 ଯାତ୍ରୀ ଆହତ ହେଲେ। ଟୁରିଷ୍ଟ ହେଇ ଆସିଥିଲେ ଆଉ ଶବ ହେଇ ଫେରିଗଲେ। ୟାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ବାହାର ଗାଡ଼ି ମନା। ଦର୍ଶକ ବନ୍ଧୁ, ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାର ସୀମାନ୍ତ ଘାଟି ଅଞ୍ଚଳ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶାରେ ବହୁତ ପାହାଡ଼ ପର୍ବତ ଅଛି ଏବଂ ବହୁତ ଘାଟି ଅଛି। ଯେଉଁ ଘାଟିକୁ ନେଇ ରାସ୍ତା ହେଇଛି, ସେ ରାସ୍ତାରେ ବସ୍, କାର, ଟ୍ରକ୍ ଏବଂ ବାଇକ୍ ସବୁ ଯାଏ। ତ ଏ ଘାଟି ହେଉଛି, ଯେଉଁ ଘାଟି ଏ 6 ଜଣ ଯାତ୍ରୀ ମାନେ ମୃତ ହେଇଛନ୍ତି, ସେ ଘାଟିକି ସାଜିଲା କାଳ ସାଜିଛି କଳିଙ୍ଗା ଘାଟି। ଯେଉଁ କଳିଙ୍ଗା ଘାଟିରେ ସବୁଦିନ ଗାଡ଼ି ଯାଏ, ସବୁଦିନ ଶହ ଶହ ପର୍ଯ୍ୟଟକ ସେଇ ବାଟ ଦେଇ ଫେରନ୍ତି, ସେଇ ବାଟ ଦେଇ ଦର୍ଶନ କରନ୍ତି ବା ଓଡ଼ିଶାକୁ ପ୍ରବେଶ କରନ୍ତି, ଓଡ଼ିଶାରୁ ବାହାରି ଯାଆନ୍ତି। ସେଇ ଘାଟି କାଲି କାଳ ହୋଇଯାଇଛି ଏବଂ ସେ ଘାଟିରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଆମେ କହିପାରିବା ଏଇଥିପାଇଁ ଯେ ୱେଷ୍ଟବେଙ୍ଗଲରୁ ଆସିଥିବା ପର୍ଯ୍ୟଟକମାନେ ସେମାନେ ବୁଲି ଆସିଥିଲେ ଓଡ଼ିଶା, ପାଖାପାଖି 6 ଜଣଙ୍କର ମୃତ୍ୟୁ ହେଇଛି, 40 ଜଣ ଆହତ ହେଇଛନ୍ତି। ୟାକୁ ନେଇ ଆମର ଗୋଟେ ବଡ଼ ନିଷ୍ପତ୍ତି କରାଯାଇଛି ଯେ କଳିଙ୍ଗା ଘାଟିକୁ ବାହାର ଗାଡ଼ି ମନା। ଏଇଥିପାଇଁ ଗାଡ଼ି ମନା, ଯାହା ଆମ ପାଖରେ ସୂଚନା ଅଛି, ହୁଏତ କଳିଙ୍ଗା ଘାଟିରେ ଯେଉଁ ଡ୍ରାଇଭର ମାନେ ଆସୁଛନ୍ତି ସେମାନେ ଏକ୍ସପର୍ଟ ନୁହଁ ଓଡ଼ିଶା ଘାଟି ପ୍ରତି, ହୁଏତ ସେଥିପାଇଁ ମନା ହେଇଥାଇପାରେ, ଯାହା ଆଶା କରୁଛୁ। କିନ୍ତୁ ମୋ ସହିତ ଅଛନ୍ତି ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍, ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ଅଛନ୍ତି ମୋ ସହିତ ରାଧାଶ୍ୟାମ ଅଛନ୍ତି। ରାଧାଶ୍ୟାମ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଇଏ ଏକ ଦୁଃଖଦ ଖବର, ନିଶ୍ଚିତ ଭାବରେ ଓଡ଼ିଶାବାସୀ ୟାକୁ ଗୋଟେ ସାଧାରଣ ଭାବରେ କଥାକୁ ନେଇନାହାନ୍ତି। ସମସ୍ତଙ୍କ ମନରେ ଗୋଟେ ଆହାପଦ ଆସିଛି ଯେ ଓଡ଼ିଶାକୁ ଆସିଥିଲେ, ଯାତ୍ରୀ ହେଇ ଆସିଥିଲେ, ଶବ ହେଇ ଚାଲିଗଲେ। ପାଖାପାଖି 6ରୁ ଲୋକ ମରିଛନ୍ତି ଏବଂ 40ରୁ ଉର୍ଦ୍ଧ୍ୱ ଲୋକ ଆହତ ହେଇଛନ୍ତି। ରାଧାଶ୍ୟାମ, ଏ ଘଟଣାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଶାରଦା, ଇଏ ଘଟଣା ଇଏ ପ୍ରଥମ ଘଟଣା ନୁହେଁ, କାରଣ ଆମେ ପୂର୍ବରୁ ଅନେକ ଘଟଣା ଦେଖିଛେ ଯୋଉ ବାହାର ରାଜ୍ୟରୁ ଟୁରିଷ୍ଟ ମାନେ ଆସୁଛନ୍ତି ଓଡ଼ିଶା ଭ୍ରମଣ ଲାଗି, କିମ୍ବା ଗଞ୍ଜାମ, ଗଜପତି, କନ୍ଧମାଳ ଏଭଳି ଯୋଉ ଉପାନ୍ତ ଅଞ୍ଚଳ ଗୁଡ଼ିକର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ଲାଗି ଆସୁଛନ୍ତି, ସେମାନେ ଘାଟିର ଗତିବିଧି ଉପରେ ଅବଗତ ନଥାନ୍ତି, ଯାହାଫଳରେ ଏଭଳି ଘଟଣା ବାରମ୍ବାର ଘଟିଥାଏ। ଆପଣ ନିକଟରେ ଦେଖିଥିବେ ତପ୍ତପାଣି ଘାଟିରେ ମଧ୍ୟ ବସ୍ ଉଲ୍ଟିକି ଗତ କିଛି ମାସ ତଳେ ପାଖାପାଖି 7 ଜଣଙ୍କ ଜୀବନ ଚାଲି ଯାଇଥିଲା। ଇଏ ଘଟଣା ଦେଖିବେ ଦାରିଙ୍ଗବାଡି ଘାଟିରେ ଯୋଉଭଳି ଭାବେ ଗତକାଲି ଘଟଣା ପଦାକୁ ଆସିଲା, ଇଏ ଖାଲି ଓଡ଼ିଶାବାସୀଙ୍କୁ ନେଇ ଓଡ଼ିଶା ୱେଷ୍ଟବେଙ୍ଗଲ ଉଭୟ ରାଜ୍ୟକୁ ଗୋଟେ ପ୍ରକାର ସ୍ତବ୍ଧ କରିଦେଲା। ଆପଣ ଦେଖିବେ ୱେଷ୍ଟବେଙ୍ଗଲର ସରକାର ଓଡ଼ିଶା ସରକାରଙ୍କ ଭିତରେ ଆଲୋଚନା ହେଇଛି, ଯେହେତୁ ବାରମ୍ବାର ଘାଟି ଅଞ୍ଚଳରେ ଏଭଳି ଦୁର୍ଘଟଣା ଘଟୁଛି ଆଉ ଖାସ କରିକି କଳିଙ୍ଗା ଘାଟି ଯେହେତୁ ସର୍ବୋଚ୍ଚ ପର୍ବତ ରହୁଛି, ଏ ଘାଟିର ଗତିବିଧି ଉପରେ ବାହାର ରାଜ୍ୟରୁ ଯୋଉ ବସ୍ ମାନେ ଆସୁଛନ୍ତି କିମ୍ବା ଡ୍ରାଇଭର ମାନେ ଆସୁଛନ୍ତି, ଗାଡି ଚାଳକ ମାନେ ଅବଗତ ନଥାଉଛନ୍ତି, ଯାହାଫଳରେ ଦୁର୍ଘଟଣା ଘଟୁଛି, ଅକାଳରେ ଲୋକଙ୍କ ଜୀବନ ଯାଉଛି। ଯେମିତି ଗତକାଲି ଅକାଳରେ 6 ଜଣଙ୍କ ଜୀବନ ଦୀପ ଲିଭିଗଲା। ୟାକୁ ନେଇକରି ଓଡ଼ିଶା ସରକାର ଏକ ବଡ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା ସରକାରଙ୍କ ପରିବହନ ବିଭାଗ ଗତକାଲି ଘୋଷଣା କରିଛନ୍ତି ଯେ ଦାରିଙ୍ଗବାଡି ଘାଟି ଦେଇ ବାହାର ରାଜ୍ୟରୁ ଯୋଉ ବସ୍ ଗୁଡିକ ଆସୁଛି ସେମାନେ ଗତିବିଧି କରିପାରିବେ ନାହିଁ, ତାଙ୍କ ପ୍ରବେଶ ଉପରେ କଟକଣା ଲାଗିବ। ଜିଲ୍ଲା ପୋଲିସକୁ ଏନେଇକି ଅବଗତ କରାଯାଇଛି। ବାସ୍ତବରେ ଇଏ ଯୋଉ କଟକଣା ଲାଗୁ କରାଯାଇଛି ଇଏ ସ୍ୱାଗତଯୋଗ୍ୟ କଥା, କିନ୍ତୁ ଏ କଟକଣା କେତେ ଦୂର ଲାଗୁ ହେଇପାରିବ ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ସବୁଠୁ ବଡ କଥା ହେଲା, ମୁଁ ଆପଣଙ୍କୁ କହି ରଖେ, ଘଟଣା ଇଏ ପ୍ରଥମ ଘଟଣା ନୁହେଁ, ବାରମ୍ବାର ଏଭଳି ଘଟଣା ଘଟିଛି। ସରକାର ପକ୍ଷରୁ ସେଇ ଅଞ୍ଚଳକୁ ବ୍ଲାକ୍ ସ୍ପଟ ଘୋଷଣା କରାଯାଇଛି, କିନ୍ତୁ ସେଇ ଅଞ୍ଚଳ ଗୁଡ଼ିକରେ ଯୋଉ ଯୋଉ ଜାଗାରେ ଦୁର୍ଘଟଣା ପ୍ରବଣ ରହୁଛି, ବ୍ଲାକ୍ ସ୍ପଟ ଚିହ୍ନଟ ହେଇଛି, ସେ ଜାଗାରେ ଅଧିକରୁ ଅଧିକ ସୂଚନା ଫଳକ ଲଗାଯିବା କଥା। ରାତ୍ର ସମୟରେ ଯୋଉମାନେ ଯାତାୟାତ କରୁଛନ୍ତି ସେଠି ଆଲୋକୀକରଣର ବ୍ୟବସ୍ଥା କରାଯିବା କଥା। କୋଉଟା କୋଉଠି ଦୋଷକୁ ସୁଧାରିବାକୁ ପ୍ରୟାସ କରାଯାଇନି, ଏପଟେ ଯାତ୍ରୀବାହୀ ବସକୁ କଟକଣା ଲଗାଯାଉଛି। ତ ବାସ୍ତବରେ ତ ଏଇ ଯୋଉ ନାଖୁଡା ଗୁଡିକ ରହୁଛି, ପରିବହନ ବିଭାଗ, ପୋଲିସ, ପ୍ରଶାସନ, ତା ସହିତ ରାଜ୍ୟ ସରକାର ମିଳିତ ଭାବେ ଯଦି ନାଖୁଡା ଗୁଡିକୁ ସୁଧାରିବାକୁ ପ୍ରୟାସ କରାଯାଇଥାନ୍ତା।
ନାଇଁ, ଏ ପ୍ରକାର କଟକଣାକୁ ସ୍ୱାଗତ ଆପଣ କରୁଛନ୍ତି ବା ଜନସାଧାରଣ ସ୍ୱାଗତ କରୁଛନ୍ତି, କିନ୍ତୁ ଆଉ ଗୋଟେ କଥା ଦେଖିବାକୁ ଗଲେ ଯେଉଁମାନେ ଟୁରିଷ୍ଟ ମାନେ ଆସିବେ, ଯେଉଁମାନେ ଦାରିଙ୍ଗବାଡ଼ିକି ଆସିବାକୁ ଚାହୁଁଛନ୍ତି, ସେମାନେ ତ ନିରାଶ ହେଇ ଫେରିବେ। ନିଶ୍ଚିତ ଭାବେ ତାଙ୍କ ମନରେ କଷ୍ଟ ହେବ ଯେ ଓଡ଼ିଶାର ଯେଉଁ ପର୍ଯ୍ୟଟନ ସ୍ଥଳୀ ବା ଯେଉଁ ପର୍ଯ୍ୟଟନ ଜାଗା ଅଛି ତାକୁ କିଛି ଲୋକ ଦେଖିପାରିବେ ନାହିଁ। କିନ୍ତୁ ଯଦି ବାହାର ଗାଡ଼ି ମନା ନ କରି ଆଉ କିଛି ବନ୍ଦୋବସ୍ତ କରାଯାଇ ପାରିଥାନ୍ତା, ହୁଏତ ୱେଷ୍ଟବେଙ୍ଗଲର ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ସେମାନେ ସୁରୁଖୁରୁରେ ଦେଖିପାରନ୍ତେ। ଏ କଥାକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ବାସ୍ତବରେ ସାର୍ ସେଇ କଥା ହିଁ ମୁଁ କହିବାକୁ ଚାହୁଁଥିଲି, କାହିଁକି ନା ଓଡ଼ିଶାକୁ ଯେତେବେଳେ ବୁଲିବାକୁ ଆସୁଛନ୍ତି, ଓଡ଼ିଶାର ପ୍ରକୃତିକୁ ଉପଭୋଗ କରିବାକୁ ଆସୁଛନ୍ତି ପର୍ଯ୍ୟଟକ ମାନେ, ପର୍ଯ୍ୟଟକଙ୍କୁ ଯଦି ପର୍ବତକୁ, ଘାଟି ରାସ୍ତାକୁ ବାରଣ କରାଯାଏ, ତାହେଲେ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ କିଭଳି ପର୍ଯ୍ୟଟକ ମାନେ? ତ ପ୍ରମୁଖତଃ ଯେତେବେଳେ ଦାରିଙ୍ଗବାଡି ଆସୁଛନ୍ତି କିମ୍ବା ବାଲିଗୋଡା, କନ୍ଧମାଳ ଅଞ୍ଚଳ ଏଭଳି ଅଞ୍ଚଳକୁ ଯେତେବେଳେ ଆସୁଛନ୍ତି ଟୁରିଷ୍ଟ ମାନେ ବୁଲିବା ଲାଗି, ପ୍ରମୁଖତଃ ତାଙ୍କର ଲକ୍ଷ୍ୟ ରହିଥାଏ ଉଚ୍ଚ ପର୍ବତକୁ ଦେଖିବେ, ଉଚ୍ଚ ପର୍ବତର ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ, ପାରିପାର୍ଶ୍ୱିକ ସ୍ଥିତିକୁ ଉପଭୋଗ କରିବେ। ତ ସେଇ ଘାଟି ରାସ୍ତା ଦେଇ ଯେତେବେଳେ ବସ୍ ମନା କରାଯାଉଛି, ଏ କୋଉଠି ନା କୋଉଠି ପର୍ଯ୍ୟଟକ ମାନଙ୍କୁ ଆଘାତ ଲାଗିବ ନିଶ୍ଚୟ।
ଦର୍ଶକ ଜାଣିବାକୁ ଚାହିଁବେ ଯେ ଖାଲି ପଶ୍ଚିମ ଓଡିଶା ବସ୍ ବା ବାହାର ରାଜ୍ୟର ବସ୍ ଆକ୍ସିଡେଣ୍ଟ ହଉଛି ନା ଆମ ଓଡିଶାର ବସ୍ ବି ସେଇପଟେ ଯାଉଛି? ଆମ ଓଡିଶାର ଯୋଉ ମାନେ ଡ୍ରାଇଭର ଭାଇମାନେ ଅଛନ୍ତି ସେମାନେ ଏକ୍ସପର୍ଟ। ହୁଏତ ଯଦି ଏମିତି ହେଇପାରିଥାନ୍ତା ଓଡିଶା ବର୍ଡର ଭିତରେ ଆପଣ ଓଡିଶାର ଏକ୍ସପର୍ଟ ଡ୍ରାଇଭରକୁ ନେଇ ସେପଟେ ଆସିଲେ ହୁଏତ ସମସ୍ୟାର ସମାଧାନ ହେଇପାରନ୍ତା ବୋଲି ଆପଣ ଭାବୁଛନ୍ତି କି?
ଦେଖନ୍ତୁ ସାର୍, ଇଏ ଆମେ କହିପାରିବାନି ଯେ ଖାଲି ପଶ୍ଚିମବଙ୍ଗର ଗାଡି ଆସିଲା ଏବେ ଦୁର୍ଘଟଣା ଘଟିଲା କିମ୍ବା ଆଗରୁ ଘଟିଛି। ଅନେକ ସମୟରେ ଆମେ ଦେଖିଛେ ବିଭିନ୍ନ ଯୋଉ ଗାଡି କୁହନ୍ତୁ, ଚାରି ଚକିଆ ଯାନ କୁହନ୍ତୁ, ହେଭି ଯାନ କଥା କୁହନ୍ତୁ, ଦୁଇ ଚକିଆ ଯାନ କଥା କୁହନ୍ତୁ, ଯେହେତୁ ଘାଟି ପ୍ରବଣ ରହୁଛି, ଦୁର୍ଘଟଣା ଏଇ ସମୟରେ ଘଟିଥାଏ। ତ ଆମେ ଗାଡି ଚଳାଚଳ ଗତିବିଧିକୁ ବନ୍ଦ ନ କରିକି ଯୋଉ ଯୋଉ ଜାଗାରେ ଦୁର୍ଘଟଣା ପ୍ରବଣ ରହୁଛନ୍ତି ସେଇ ଜାଗା ଗୁଡିକରେ ଯଦି ଅଧିକରୁ ଅଧିକ ସୂଚନା ଫଳକ ଦିଆଯାଇ ପାରନ୍ତା, ସେଇ ଜାଗାରେ ଯୋଉ ଆଲୋକୀକରଣର ବ୍ୟବସ୍ଥା ହେଇପାରନ୍ତା, ଯୋଉ ଗାଡି ଗୁଡିକ ଆସୁଛି ସେ ଗାଡି ଗୁଡିକର ଫିଟନେସ କୁ ଯାଞ୍ଚ କରାଯାଇ ପାରନ୍ତା, ଗାଡି ଗୁଡିକରେ ଆବଶ୍ୟକ ଯାତ୍ରୀ ନେଇକି ଆସୁଛନ୍ତି ନା ଓଭରଲୋଡ ରହୁଛି। ଆପଣ ଦେଖନ୍ତୁ ଗତକାଲିର ଯୋଉ ଘଟଣା ରହିଛି, ଏ ଘଟଣାରେ ଆମେ ଗୋଟିଏ କଥା କହିପାରିବା ଯେ ପାଖାପାଖି 71 ଜଣ ଯାତ୍ରୀ ବସରେ ରହିଥିଲେ। ଆମେ ସିଟର କାପାସିଟିକୁ ଦେଖିଛେ 48ରୁ 50 ଜଣ ସିଟର କାପାସିଟି, ତ 70ରୁ 71 ଜଣ ଯାତ୍ରୀ ଯେହେତୁ ବସରେ ରହିଥିଲେ, କୋଉଠି ନା କୋଉଠି ଇଏ ଓଭରଲୋଡିଂ କଥା ଉଠୁଛି। ଯେତେବେଳେ ଓଭରଲୋଡିଂ କଥା ଉଠୁଛି ସେଇ ସମୟରେ ଦୁର୍ଘଟଣା ହେବା ସ୍ୱାଭାବିକ କଥା, କାହିଁକି ନା ଗାଡିରେ ଯଦି ଆବଶ୍ୟକରୁ ଅଧିକ ଯାତ୍ରୀ ରୁହନ୍ତି ଗାଡି ଭାରସାମ୍ୟ ହରାଇବା ସ୍ୱାଭାବିକ କଥା। ଗତକାଲି ମଧ୍ୟ ଏସପି ସୂଚନା ଦଉଥିଲେ ଗାଡିଟି ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହେଇଥିଲା ତା ପୂର୍ବରୁ ଇଲେକ୍ଟ୍ରିକ ଖୁଣ୍ଟକୁ ପିଟି ହେଇଥିଲା, ବ୍ରେକ୍ ଫେଲ ହେଇଥିବା କଥା ମଧ୍ୟ କୁହାଯାଉଛି। ବାସ୍ତବରେ ବ୍ରେକ୍ ଫେଲ ହେଇଥିଲା ନା ନାହିଁ ତା ତ ତଦନ୍ତ ସାପେକ୍ଷ ରହିଛି, ତଦନ୍ତ ପ୍ରକ୍ରିୟା ଚାଲିଛି। କିନ୍ତୁ ଏସପି କହିବା କଥା ରହିଥିଲା ଯେ ଇଲେକ୍ଟ୍ରିକ ଖୁଣ୍ଟକୁ ପ୍ରଥମେ ପିଟି ହେଇଥିଲା, ପରବର୍ତ୍ତୀ ସମୟରେ ବସଟି ଆକ୍ସିଡେଣ୍ଟ ହେଇଥିଲା। ତ ଭାରସାମ୍ୟ ହରାଇଥିଲା କାହିଁକି? ଓଭରଲୋଡିଂ କଥା ମଧ୍ୟ ନିଶ୍ଚିତ ଉଠୁଛି। ଯୋଉ ସଡ଼କ ପରିବହନ ବିଭାଗର ଯୋଉ ଏମବିଆଇ କୁହନ୍ତୁ, ଆରଟିଓ କୁହନ୍ତୁ, ଯୋଉମାନେ ବିଭିନ୍ନ ଛକ ଛକରେ ଚେକିଂ ପ୍ରକ୍ରିୟା କରୁଛନ୍ତି,
ଆପଣ କହୁଛନ୍ତି ଯଦି ସଡ଼କ ବିଭାଗର ଲୋକମାନେ ଥାନ୍ତେ, ଜାଗା ଜାଗାରେ ଚେକିଂ ହେଇଥାନ୍ତା, ଜାଗା ଜାଗାରେ ଆଲୋକୀକରଣ ଥାନ୍ତା, ସବୁ ଟର୍ଣ୍ଣିଂ ଜାଗାରେ କିଛି ଗୋଟେ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥାନ୍ତା ଯେ 10 ଫୁଟ କି 20 ମିଟର ଆଗରେ ଟର୍ଣ୍ଣିଂ ଅଛି, ଆପଣଙ୍କ ଗାଡ଼ିର ଲିମିଟେଡ ସ୍ପିଡ ଏହା ରଖନ୍ତୁ, ତାହେଲେ ହୁଏତ 6 ଜଣଙ୍କ ଜୀବନ ଯାଇନଥାନ୍ତା ବା 40 ଜଣ ଲୋକ ଆହତ ହୋଇନଥାନ୍ତେ। ଯାହା ଯୋଉ ଲୋକମାନେ ଖୁସିରେ ଓଡ଼ିଶା ବୁଲିବାକୁ ଆସିଥିଲେ ସେମାନଙ୍କ ପରିବାର କତିକି ଡେଡ୍ ବଡି ଯାଉଛି। ଏ କଥା ଆପଣ କହୁଛନ୍ତି କି ଯଦି ଏ ସମସ୍ୟା ସମାଧାନ ହେଇଯାଇଥାନ୍ତା ହୁଏତ ଯାତ୍ରୀବାହୀ ବସ୍ ଆକ୍ସିଡେଣ୍ଟ ହୋଇ ନଥାନ୍ତା?
ବାସ୍ତବରେ ପୂର୍ବରୁ ଯେତେ ଦୁର୍ଘଟଣା ଗୁଡିକ ଘଟିଥିଲା ସେଇ ସମୟରୁ ବି ଯଦି ସରକାର କିମ୍ବା ପରିବହନ ବିଭାଗ, ପୋଲିସ ପ୍ରଶାସନ ସମସ୍ତେ ଯଦି ଗୁରୁତ୍ୱର ସହିତ ନେଇଥାନ୍ତେ, ସମସ୍ତେ ଯଦି ସେଇ ସମୟରେ ଚେତିଥାନ୍ତେ, ତାହେଲେ ଗତକାଲି ଯୋଉଭଳି ଭାବେ 6 ଜଣଙ୍କ ଜୀବନ ଦୀପ ଲିଭି ଯାଇଛି, ଇଏ ହୁଏତ ଦେଖିବାକୁ ମିଳିନଥାନ୍ତା। ଓଡ଼ିଶାବାସୀ କିମ୍ବା ପଶ୍ଚିମବଙ୍ଗ ବାସୀଙ୍କୁ ଇଏ ଗୋଟେ ପ୍ରକାର ଯୋଉ କ୍ଷୁବ୍ଧ କରିବାକୁ ପଡିନଥାନ୍ତା। ତ ପୂର୍ବରୁ ଯେହେତୁ ବେଳ ଥାଉ ଥାଉ ବନ୍ଧ ବନ୍ଧା ଯାଇଥିଲା, ଯାହାଫଳରେ ଏଭଳି ଏକ ଘଟଣା ଘଟିଛି। ଏଭଳି ଘଟଣା ଘଟିବା ପରେ କୋଉଠି ନା କୋଉଠି ଦୋଷ ଲୁଚେଇବାକୁ ଯାଇକି ମାନସ ମନ୍ଥନ ଚାଲିଛି। ପଶ୍ଚିମବଙ୍ଗର ଗାଡିକୁ ଏବେ କଳିଙ୍ଗା ଘାଟି ଦେଇ ଯିବା ଲାଗି ବାରଣ କରାଯାଇଛି। ତ ବାସ୍ତବରେ ସରକାର ଯେହେତୁ ପଦକ୍ଷେପ ନେଉଛନ୍ତି, ଏ ପଦକ୍ଷେପ କେତେ ଦୂର କାର୍ଯ୍ୟକ୍ଷମ ହେବ ଆମେ ତ କହିପାରିବୁନି, କାହିଁକି ନା ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେତେବେଳେ ମହାମାରୀ କରୋନା ସମୟରେ ଆପଣ ଦେଖିବେ ପ୍ରବାସୀ ମାନେ ଯେତେବେଳେ ଓଡ଼ିଶାକୁ ଆସୁଥିଲେ, ବିଭିନ୍ନ ଜିଲ୍ଲାକୁ ଆସୁଥିଲେ, ସେଇ ସମୟରେ କଟକଣା ଲାଗୁ କରାଯାଇଥିଲା, ବସରେ ଗତିବିଧି ବାରଣ କରାଯାଇଥିଲା, କିନ୍ତୁ ବସ୍ ଗୁଡ଼ିକ ବିଭିନ୍ନ ଗ୍ରାମାଞ୍ଚଳରେ ପହଞ୍ଚୁଥିଲା। ତ ନିୟମ ଗୋଟେ ପଟେ ରହୁଛି।
ଓକେ ରାଧାଶ୍ୟାମ, ବହୁତ ବହୁତ ଧନ୍ୟବାଦ ଆପଣ ତମାମ ସୂଚନା ପାଇଁ। ଯେ ଦାରିଙ୍ଗବାଡ଼ି କୁହାଯାଏ ଯେ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି କି କୁହାଯାଏ, ଯେତେବେଳେ କାଶ୍ମୀର କିଏ ନ ଯାଇପାରିଲେ କୁହାଯାଏ ଯେ ଓଡ଼ିଶାର ଦାରିଙ୍ଗବାଡ଼ିକି ଆସନ୍ତୁ, କାଶ୍ମୀରର ସୌନ୍ଦର୍ଯ୍ୟ ଦର୍ଶନ କରିବେ। ଏ କଥାକୁ ଆପଣ ଜାଣିଛନ୍ତି, ଦର୍ଶକ ମଧ୍ୟ ଜାଣିଛନ୍ତି। କିନ୍ତୁ ଗୋଟେ ବିଡ଼ମ୍ବନାର ବିଷୟ, ବାହାର ରାଜ୍ୟର ଗାଡ଼ିକୁ ମନା କରାଗଲା, ବାହାର ରାଜ୍ୟର ଗାଡ଼ିକୁ ବନ୍ଦ କରିଦିଆଗଲା। ଯେଉଁ ପର୍ଯ୍ୟଟନ ସ୍ଥଳୀ ପାଇଁ ଓଡ଼ିଶା କିଛି ଆଗରେ ଆଦୃତ ହେଉଥିଲା, କିଛି ଅର୍ଥ ବି ଓଡ଼ିଶା ସରକାର, ରାଜ୍ୟ ସରକାର ଆଦାୟ କରୁଥିଲେ, କିନ୍ତୁ ଆପଣ ଯାହା କହୁଛନ୍ତି ପରିବହନ ବିଭାଗର ଖାମଖିଆଲି ପାଇଁ ଆଜି ଏତେ ବଡ଼ ଘଟଣା ଘଟିଗଲା ଏବଂ ଏତେ ବଡ଼ ନିଷ୍ପତ୍ତି ହେଇଗଲା ଯେ ବାହାର ରାଜ୍ୟର କୌଣସି ଗାଡ଼ି ଓଡ଼ିଶାକୁ ଆସିପାରିବ ନାହିଁ। ମୋର ଶେଷ କମିଟିରେ କାର୍ଯ୍ୟକ୍ରମକୁ ଶେଷ କରିବା। ରାଧାଶ୍ୟାମ,
ବାସ୍ତବରେ ଯେତେବେଳେ ଯଦି ପୂର୍ବରୁ ଯଦି ଚେତିଥାନ୍ତେ ପରିବହନ ବିଭାଗ, ପୂର୍ବରୁ ଯଦି ସ୍ଥାନୀୟ ପୋଲିସ ପ୍ରଶାସନ ଚେତିଥାନ୍ତେ, ତାହେଲେ ଏଭଳି ଘଟଣା ଦେଖିବାକୁ ମିଳିନଥାନ୍ତା। ଆମେ ଯେମିତି କହୁଛୁ, ଆଲୋକୀକରଣ ବ୍ୟବସ୍ଥା ଲାଗି ବାରମ୍ବାର ଦାବି ହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ରାଧେଶ୍ୟାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ମୋ ସହିତ ଥିଲେ ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ଥିଲେ ରାଧାଶ୍ୟାମ ଥିଲେ, ଯାହା ଆଲୋଚନା କରୁଥିଲୁ ଯୋଉ ମର୍ମହତ ସଡ଼କ ଦୁର୍ଘଟଣା ଘଟିଥିଲା, ସେ ସଡ଼କ ଦୁର୍ଘଟଣାରେ ଖାଲି ଯେ ସମସ୍ତେ ଦାୟୀ, ବସ୍ ଡ୍ରାଇଭରକୁ ଦାୟୀ ଦେଇଦେଲେ ହବନି, ସେଥିରେ ଆମର ବି କିଛି ଭୁଲ ଅଛି। ଯାହା ରାଧେଶ୍ୟାମ କହୁଥିଲେ, ଟର୍ଣ୍ଣିଂରେ କେତେ ସ୍ପିଡରେ ଗାଡ଼ି ଆସିବ, ପରିବହନ ବିଭାଗ ତରଫରୁ କିଛି ନୋଟିସ୍ ଥିବା ଦରକାର, ଲାଇଟ୍ର ଆବଶ୍ୟକ ଥିଲା। ଯଦି ଏସବୁର ଆବଶ୍ୟକତା ଥାନ୍ତା ବା ହେଇଥାନ୍ତା, ହୁଏତ ଆଜି ସାଧାରଣ ଜୀବନ 6 ଜଣଙ୍କ ଜୀବନ ଯାଇନଥାନ୍ତା, 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହେଇନଥାନ୍ତେ, ଆଉ ଏତେ ବଡ଼ ନିଷ୍ପତ୍ତି ହେଇନଥାନ୍ତା ଯେ ଯୋଉ ବାହାର ରାଜ୍ୟର ଗାଡ଼ି ମନା, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କି। ଏ କଥାକୁ ଯଦି ଦେଖାଯାଏ, ପରିବହନ ବିଭାଗ ଯେତେବେଳେ ଗୋଟେ ବଡ଼ ବିପଦ ହେଇଯାଉଛି, ସେ ବିପଦକୁ ସାମ୍ନା କରିବା ପାଇଁ ଗୋଟେ ବଡ଼ ଡିସିସନ ନେଇଯାଉଛି। ଆମେ ପରିବହନ ବିଭାଗକୁ ସୂଚେଇ ଦେବାକୁ ଚାହୁଁଛୁ, କହିଦେବାକୁ ଚାହୁଁଛୁ ଯେ ଆମ ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀ ପାଇଁ ବାହାର ରାଜ୍ୟର ଲୋକମାନେ ଆସୁଥିଲେ, ଆସୁଛନ୍ତି ଏବଂ ବ୍ୟାକୁଳ ଅଛନ୍ତି। ହୁଏତ ଏ ସମସ୍ୟା ଆଗକୁ ନ ହଉ, ଆଉ କୋଉ ରାଜ୍ୟର ଲୋକଙ୍କୁ ଆଉ କୋଉ ପର୍ଯ୍ୟଟନ ସ୍ଥଳୀ ବନ୍ଦ ନ ହଉ।